କ୍ରିକେଟରେ କଳଙ୍କ ସମ୍ପର୍କରେ ଆସନ୍ତୁ କିଛି ନଜର ପକାଇ ନେବା। 1977ରେ ଇଂଲଣ୍ଡ ବିରୋଧରେ ବଲ୍ ଟ୍ୟାମ୍ପରିଂର ଅଭିଯୋଗ ଆଣିଥିଲା ଭାରତ। କ୍ରିକେଟ ଇତିହାସରେ ଏହା ଥିଲା ପ୍ରଥମ ବଲ୍ ଟ୍ୟାମ୍ପରିଂ ଅଭିଯୋଗ। ତାପରେ 1992ରେ ଇଂଲଣ୍ଡ ବିପକ୍ଷରେ ପାକ୍ ଖେଳାଳି ୱାକର ୟୁନୁସ୍ ଏବଂ ୱାସିମ ଆକ୍ରମଙ୍କ ବିରୋଧରେ ବଲ୍ ଟ୍ୟାମ୍ପରିଂର ଅଭିଯୋଗ ଆସିଥିଲା। 1994ରେ ଇଂଲଣ୍ଡ ଅଧିନାୟକ ମାଇକ୍ ଆଥରଟନ୍ ବଲ୍ ଟ୍ୟାମ୍ପରିଂ ପାଇଁ $2000 ଫାଇନ୍ ମଧ୍ୟ ଦେଇଥିଲେ। ପ୍ରାଥମିକ ପର୍ଯ୍ୟାୟରେ ବଲ୍ ଟ୍ୟାମ୍ପରିଂର ଅଭିଯୋଗ ଇଂଲଣ୍ଡ ଏବଂ ପାକିସ୍ତାନ ଖେଳାଳିଙ୍କ ବିରୋଧରେ ଆସିଥିଲା। 1997ରେ ଚେନ୍ନାଇ ଟେଷ୍ଟରେ ଜନ୍ ଲେହର ଭେସଲିନ୍ ଲଗାଇଥିବାର ବଡ଼ ଅଭିଯୋଗ ଆସିଥିଲା। 2000 ମସିହାରେ କଲମ୍ବୋରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆରେ ବଲ୍ ବିକୃତ କରିବା ପାଇଁ ୱାକର ୟୁନୁସଙ୍କୁ ନିଲମ୍ବିତ କରାଯାଇଥିଲା। 2001ରେ ଏଲିଜାବେଥରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟରେ ବଲ୍ର ପରିସୀମାକୁ ବା ବଲ୍ର ଆକାରକୁ ସଚିନ ବିକୃତ କରୁଥିବାର ଅଭିଯୋଗ ଆସିଥିଲା। 2002ରେ ହରାରେ ଟେଷ୍ଟରେ ପାକ୍ ବୋଲର ସୋଏବ ଅକ୍ତାର ଦାନ୍ତରେ କାମୁଡ଼ି ବଲ୍ ଟ୍ୟାମ୍ପରିଂ କରୁଥିବାର ବଡ଼ ଅଭିଯୋଗ ମଧ୍ୟ ଆସିଥିଲା। 2004 ବ୍ରିସବେନରେ ଜିମ୍ବାୱେ ବିପକ୍ଷ ଦିନିକିଆରେ ରାହୁଲ ଦ୍ରାବିଡ଼ ବଲ୍ରେ ଜେଲି ଲଗାଇଥିବାର ଅଭିଯୋଗ ଆସିଥିଲା। 2006 ମସିହାରେ ଓଭାଲରେ ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ପାକ୍ ଖେଳାଳି ବଲ୍ ବିକୃତ କରିଥିବାର କୁହାଯାଇଥିଲା। ବିଭିନ୍ନ ସମୟରେ ବ୍ୟାଟ୍ସମ୍ୟାନକୁ ଅଡୁଆରେ ପକାଇବା ପାଇଁ ବଲ୍କୁ ବିକୃତ କରିବା ପାଇଁ ଚେଷ୍ଟା କରାଯାଇଛି। 2010ରେ ପର୍ଥରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ସାହିଦ ଆଫ୍ରିଦି ବଲ୍କୁ ଜାଣିଶୁଣି ଘଷି ଭିନ୍ନ ଆକାର ଦେବା ପାଇଁ ଚେଷ୍ଟା କରୁଥିବାର କୁହାଯାଇଥିଲା। 2013ରେ ମୁମ୍ବାଇ ଟେଷ୍ଟରେ ପାକ୍ ବିପକ୍ଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଖେଳାଳି ଫାଫ ଡୁପ୍ଲେସିସ୍ ଜିପରରେ ଘଷି ବଲ୍କୁ ବିକୃତ କରୁଥିବା କୁହାଯାଉଥିଲା। କେବଳ ଏତିକି ନୁହେଁ, ଫାଫ ଡୁପ୍ଲେସିସ୍ଙ୍କ ବିରୋଧରେ ଆଉଥରେ ମଧ୍ୟ ଅଭିଯୋଗ ଆସିଥିଲା। 2016ରେ ହୋବାର୍ଟ ଟେଷ୍ଟରେ ଅଷ୍ଟ୍ରେଲିଆ ବିପକ୍ଷରେ ଡୁପ୍ଲେସିସ୍ ବଲ୍ରେ କିଛି ଲାଲ ଚୁଇଙ୍ଗମ୍ ଲଗାଇ ତାକୁ ଭିନ୍ନ ଆକାର ଦେବା ପାଇଁ ଚେଷ୍ଟା କରୁଥିବାର ଅଭିଯୋଗ ଆସିଥିଲା।